ଗ୍ରାମବାସୀ ଯୁବ ମୁଖ୍ୟ ପଞ୍ଚାୟତ କାର୍ଯ୍ୟାଳୟରୁ ସେମାନଙ୍କର ବିଭିନ୍ନ କାର୍ଯ୍ୟ ନେଇ ପଞ୍ଚାୟତକୁ ଯାତାୟାତ କରିଥାନ୍ତି। ବୃଦ୍ଧା, ବିକଳାଙ୍ଗ, ବଧିର, ବିଧବା ଭତ୍ତା, ପିଡିଏସ୍ ରାସନ, ଘରୋଇ ଜାଳେଣୀ କିରୋସିନି ସାମଗ୍ରୀ ସବୁକିଛି ଯାହା ସରକାରଙ୍କ ସହାୟତାରେ ପଞ୍ଚାୟତ ଦିଅନ୍ତି। ସେହି ସମୟରେ ନୃଦୁଷ ଗ୍ରାମର ସମସ୍ତ ହିତାଧିକାରୀମାନେ ପଦଚଲା ପଥର ବଣିଆ ଖାଲ ରାସ୍ତା ଉପରେ ସର୍ବଦା ନିର୍ଭର କରି ଦୀର୍ଘ ବର୍ଷ ବର୍ଷ ଧରି, ବିଶେଷତଃ ଆଦିବାସୀ ମହିଳାମାନେ ସେମାନେ ମସ୍ତକରେ ପିଡିଏସ୍ ଚାଉଳ 6 କିଲୋମିଟର ବଣ ରାସ୍ତା ଦେଇ ଭୋକ ଉପାସରେ ଘରକୁ ବୋହି ଆଣନ୍ତି। ପୁରୁଷମାନେ କିଏ ତ କାନ୍ଧରେ ବୋହି ଚାଲି ଚାଲି ଯାଆନ୍ତି, ପୁଣି ନିଜସ୍ୱ ଗାଁକୁ ଫେରିଆସନ୍ତି। ବର୍ଷା, ଶୀତ, କାକର ବୃଦ୍ଧାମାନେ ଆଶାବାଡ଼ି ଧରି ଠୁକି ଠୁକି ପଞ୍ଚାୟତର ପ୍ରତ୍ୟେକ ମାସରେ ସେମାନଙ୍କ ଭତ୍ତା ଭୋକ ଶୋଷରେ ନେଇ ଆସନ୍ତି। ସେମାନଙ୍କର ରାସ୍ତାର ଅଭାବରୁ ଦୁଃଖ ଭୋଗରେ ଦିନ ଦିନ ବିତିଯାଉଛି। ଏହି ନୃଦୁଜବାସୀଙ୍କ ଦୁଃଖ କଷ୍ଟକୁ ଦେଖି ଅଡ଼ବା ଜୁନ୍ ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ବାଳକୃଷ୍ଣ ମଲ୍ଲିକ ଅନେକବାର ଜିଲ୍ଲାରେ ବୈଠକ ଓ ପ୍ରଧାନମନ୍ତ୍ରୀ ସଡ଼କ ପାଇଁ ଉପସ୍ଥାପନା କରିଆସୁଥିଲେ ମଧ୍ୟ ସରକାର ଶୁଣୁନାହାନ୍ତି। ଏଣୁ ଶ୍ରୀ ମଲ୍ଲିକ ପ୍ରତିକ୍ରିୟାରେ କହିଛନ୍ତି ଯେ ଜନତାଙ୍କ ସମସ୍ୟା ଅଞ୍ଚଳର ସମସ୍ୟା, ଯେଉଁ ପର୍ଯ୍ୟନ୍ତ ନୃଜୁଜ ଗ୍ରାମବାସୀମାନେ ସଡ଼କ ଯୋଜନାରେ ରାସ୍ତା ପାଇନାହାନ୍ତି ସେ ପର୍ଯ୍ୟନ୍ତ ଅଞ୍ଚଳବାସୀଙ୍କ ସହ ଜଡ଼ିତ ରହିବେ ବୋଲି ବ୍ଲକ ଅଫିସ, ଆରଡି ଅଫିସ ଘେରାଉରେ ସାମିଲ ରହିବେ ବୋଲି ପ୍ରତିକ୍ରିୟାରେ ପ୍ରକାଶ ଜାରି ରଖିଛନ୍ତି। ଏବଂ ଗ୍ରାମର ମାଉଥ ମାଝୀ, ଇସୋ ମାଝୀ, ଏକାଧିକ ମହିଳା ଓ ପୁରୁଷ ଗ୍ରାମବାସୀମାନେ ହାତ ଯୋଡ଼ି ସରକାରଙ୍କୁ ପ୍ରଧାନମନ୍ତ୍ରୀ ସଡ଼କ ରାସ୍ତା ନିର୍ମାଣ ଦାବି ଜଣାଇଥିବା ସତ୍ତ୍ୱେ ଯଦ୍ୟପି ପକ୍କା ରାସ୍ତା କରାନଯାଏ, ତେବେ ମୋହନା ବ୍ଲକର ଅଫିସ, ଆରଡି ଅଫିସ ଘେରାଉ, ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ସରକାରଙ୍କୁ ଚେତାବନୀ ଦେଇଛନ୍ତି।
ମଧ୍ୟ ରାସ୍ତା ଅତି କଦର୍ଯ୍ୟ ଏବଂ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ସରକାରଙ୍କ ଠାରୁ ନିଆଯାଇ ନାହିଁ। ଆଗାମୀ ଦିନରେ ଦାବି ମୁତାବକ ଅନୁଯାୟୀ, ଲୋକମାନଙ୍କର ଡିମାଣ୍ଡ ଅନୁଯାୟୀ ଯଦି କାର୍ଯ୍ୟକାରୀ ନ କରାଯାଏ, ତାହେଲେ ନିଶ୍ଚିତ ଭାବରେ ଲୋକ ତ ଅଲରେଡ଼ି ନିଷ୍ପତ୍ତି ନେଇସାରିଛନ୍ତି ଆର୍ ଡି ଘେରାଉ କରିବା ପାଇଁ ଏବଂ ବ୍ଲକ ଘେରାଉ କରିବା ପାଇଁ। ସେଥିରେ ମୋର ସହଯୋଗ ଲୋଡ଼ିଛନ୍ତି। ଆଜ ଆଦିବାସୀ ନେତା ଭାବରେ, ଜିଲ୍ଲା ପରିଷଦ ଭାବେ ନିଶ୍ଚିତ ଭାବରେ ତାଙ୍କୁ ସାହାଯ୍ୟ ଏବଂ ସହଯୋଗ କରିବି। ଆଉ ଜିଲ୍ଲା ପରିଷଦ ବୈଠକରେ ବହୁତ ଦିନ ଉପସ୍ଥାପନା, ବହୁତ ଥର ଉପସ୍ଥାପନା କରିଥିଲେ ମଧ୍ୟ ଆଜି ଯେଉଁ ଆଗର ପରିସ୍ଥିତି ଯେମିତି ଥିଲା, ଆଜି ମଧ୍ୟ ସେ ପରିସ୍ଥିତି ଅଛି।
ଆଉ କୁହନ୍ତୁ।
ମୋର ନାମ ମାଥ୍ୟୁ ମାଝୀ, ଗ୍ରାମ ନୁଣ୍ଡ୍ରୁଜ ଆଜ୍ଞା। ଆଉ ଅନ୍ତରବା ଜିରୋ ପଏଣ୍ଟ ଠାରୁ ନୁଣ୍ଡ୍ରୁଜକୁ ଯେଉଁ PMG ରାସ୍ତାର ଆଉ ସାଙ୍କସନ୍ଟା ଅଛି 6 କିଲୋମିଟର 300, କିନ୍ତୁ ଅନ୍ତରବା ଜିରୋ ପଏଣ୍ଟ ଠାରୁ ନୁଣ୍ଡ୍ରୁଜ ପର୍ଯ୍ୟନ୍ତ 4 କିଲୋମିଟର 800 କାମ ହେଇଛି, ପିଚୁରେ ପିଚୁ ବି ପଡ଼ିଛି, ତା ଭିତରେ କଲଭେଟ 22ଟା ହେଇଛି। କିନ୍ତୁ ଆଉ ବାକି କାମ ଗାଁଠୁ ଆଗକୁ କରିବି ବୋଲିକିରି କହିକିରି 5ଟା କଲଭେଟ ଏପଟ ବନେଇଦେଲା, କିନ୍ତୁ ତା ଉପରେ ମାତ୍ର ପିଚୁ ରାସ୍ତା ନାହିଁ ଆଜ୍ଞା। ତ ସେଥିପାଇଁ ଏଇ ଯେଉଁ କିଲୋମିଟର 300 କୁଆଡ଼େ ଗଲା? ସେଥିପାଇଁ ଆମର ବର୍ତ୍ତମାନ ଅଭିଯୋଗ ଗାଁ ତରଫରୁ ଯେ ଏଟାକୁ ଏନୁକାର କରାଯାଉ, ଆଉ ଯେଉଁଟାକି ଗାଁଠୁ ଏପଟ 5 କିଲୋମିଟର 5ଟା କଲଭେଟ ଉପରେ ପିଚୁ ରାସ୍ତା ଅତି ତୁରନ୍ତ କରାଯାଉ। ତା ସହିତ ନୁଣ୍ଡ୍ରୁଜଠାରୁ ଯୁବ ପଞ୍ଚାୟତକୁ ଯିବା ପାଇଁ ଟୋଟାଲ ପଞ୍ଚାୟତ କିଲୋମିଟର ଆଉ ସମ୍ପୂର୍ଣ୍ଣ ରାସ୍ତା ନିର୍ମାଣ କରିବା ପାଇଁ ଆମମାନଙ୍କର ଗାଁ ପକ୍ଷେ ଆଉ ବିନମ୍ର ଆମର ଅନୁରୋଧ କରୁଛୁ ବା ଅଭିଯୋଗ ଆଣୁଛୁ। ତ ଯଦି ଆଗାମୀ ସମୟରେ ଅତି ତୁରନ୍ତ ଭାବରେ ଏ 10 ଦିନ ଭିତରେ ଯଦି କିଛି ଏନୁକାର ସହିତ ରାସ୍ତାର ଗୋଟେ ଆଉ ସାଙ୍କସନର ଆଉ କୌଣସି ପ୍ରକାର ପ୍ରମାଣ ମାନେ ପାଇପାରିଲୁନୁ, ତାହେଲେ ନିଶ୍ଚିନ୍ତ ଭାବରେ RD ଅଫିସକୁ ଘେରାଉ କରିବା ପାଇଁ ଏବଂ ବ୍ଲକ BDO ସାରଙ୍କ ସହିତ ଉପଯୁକ୍ତ ଭାବରେ ନ୍ୟାୟସଙ୍ଗତ କଥାବାର୍ତ୍ତା କରି ଶେଷ ନିଷ୍ପତ୍ତି ଆମେ ସେମାନଙ୍କଠାରୁ ଆଉ ମାନେ ଯେମିତିକି ଆମର ରାସ୍ତାର ସୁବିଧା ଆଉ ଖବର ପାଇପାରିବୁ, ଏଇଟା ନ ପାଇଲା ପର୍ଯ୍ୟନ୍ତ ଆମେ ନିଶ୍ଚିନ୍ତ ଭାବରେ ଏଇଟା ଜାରି ରଖିବୁ। ଏହା ନିଶ୍ଚିନ୍ତ ଭାବରେ ଆମମାନଙ୍କର ଯୁକ୍ତିଯୁକ୍ତ ବା ଆଉ ପଛେ ଅଟେଇବାର ନାହିଁ ଏଇଟା।
ଗଜପତି ଜିଲ୍ଲା ମୋହନା ବ୍ଲକ କ୍ରାଇମ୍ କରେସ୍ପଣ୍ଡେଣ୍ଟ ମଜେଶ ରଇତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। Sai Satya news, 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 Sai Satya news. ସକଳ ଶକ୍ତିର ଆଧାର।